ବିଶାଖାପାଟଣା ପଲାସା ପାସେଞ୍ଜର ସହିତ ବିଶାଖାପାଟଣା ରାୟଗଡ଼ା ରେଳ ଷ୍ଟେସନ ସହିତ କାଣ୍ଟାକାପାଲିଠାରେ ଦୁର୍ଘଟଣା ବିଷୟରେ ବିଜୟନଗରମ ଜିଲ୍ଲାପାଳଙ୍କଠାରୁ ଖବର ପାଇ ଜିଲ୍ଲାପାଳ ଶ୍ରୀମତୀ ଶ୍ୱେତା ଦେବସିଂ ସ୍ୱତନ୍ତ୍ର ରିଲିଫ କମିଶନର ପରାମର୍ଶକ୍ରମେ ତ୍ୱରିତ ପଦକ୍ଷେପ ନେଇଛନ୍ତି। ଘଟଣାସ୍ଥଳରେ ଅଟକି ରହିଥିବା ଲୋକମାନଙ୍କୁ ନେବା ଆଣିବା ନିମନ୍ତେ ବିଜୟନଗରମ ଡିପୁରୁ ଦୁଇ ଗୋଟି ବସ୍ ପଠାଯାଇଥିଲା। ଆହୁରି ଚାରିଗୋଟି ବସ୍ ରାୟଗଡ଼ାଠାରୁ ପଠାଯାଇଥିଲା। ଏନ୍ଡିଆର୍ଏଫ୍ ଦଳକୁ ଉଦ୍ଧାର କାର୍ଯ୍ୟ ପାଇଁ ପଠାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସଂଯୋଜକ ଓ ଜଣେ ବରିଷ୍ଠ ରାଜସ୍ୱ ଅଧିକାରୀଙ୍କ ସହିତ ଡାକ୍ତରୀ ଦଳ ବିଜୟନଗରମକୁ ପଠାଯାଇଛି। ଏଥିରେ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ, ପାଣି, ଔଷଧ ସାମଗ୍ରୀ ନେଇକି ଯାଉଛନ୍ତି। ରାୟଗଡ଼ା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହତ ବ୍ୟକ୍ତିମାନଙ୍କ ଚିକିତ୍ସା ନିମନ୍ତେ ଶଯ୍ୟା ସହିତ ରକ୍ତଭଣ୍ଡାର ବ୍ୟବସ୍ଥା କରି ପ୍ରସ୍ତୁତ କରାଯାଇଛି। ଆହତମାନଙ୍କୁ ଉଚ୍ଚ କେନ୍ଦ୍ରକୁ ପଠାଇବା ଆବଶ୍ୟକ ହେଲେ ଆମ୍ବୁଲାନ୍ସ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେକୌଣସି ପରିସ୍ଥିତିକୁ ସମାଧାନ ପାଇଁ ରେଳ ବିଭାଗ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନ ସହିତ ରାୟଗଡ଼ା ଜିଲ୍ଲା ପ୍ରଶାସନ ନିରନ୍ତର ଯୋଗାଯୋଗ ରହିଛି। ଅନେକ ଟ୍ରେନ୍ ବାତିଲ ହୋଇଥିବା ବେଳେ ଅନେକ ଟ୍ରେନ୍ ଅନ୍ୟପଟୁ ପଠାଯାଇଛି ବୋଲି ରେଳବାଇ ବରିଷ୍ଠ ଏକେ ତ୍ରିପାଠୀ ସୂଚନା ପ୍ରଦାନ କରିଥିଲେ। ରାୟଗଡ଼ା ଏନ୍ଡିଆର୍ଏଫ୍ ଦଳ ସଫଳ ଭାବେ ବଗିରେ ଫସିଥିବା ଯାତ୍ରୀମାନଙ୍କ ମୃତ ଶରୀର କାଢ଼ିବାରେ ଲାଗିଛନ୍ତି। ବିଜୟନଗରମ ଜିଲ୍ଲାପାଳ ନାଗଲକ୍ଷ୍ମୀ କହିବା ଅନୁଯାୟୀ ଏପର୍ଯ୍ୟନ୍ତ 8 ଜଣ ମୃତ୍ୟୁବରଣ କରିଥିବା ବେଳେ 50ରୁ ଉର୍ଦ୍ଧ୍ୱ ଆହତ ହୋଇଥିଲେ। ରାୟଗଡ଼ା ଟ୍ରେନ୍ ଲୋକ ଗାର୍ଡ ଏମ୍ଏସ୍ ରାଓ ଓ ପୋଲସା ଟ୍ରେନ୍ ଡ୍ରାଇଭର ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି।
ମୋ ନାଁ ହେଉଛି ରାମକୃଷ୍ଣ, ଏଠି ରାୟଗଡ଼ା।
କ'ଣ କହିବେ ସାର୍ ଆଜି?
ପାଇଁ ଏଠି ରାୟଗଡ଼ାରେ ହେଲ୍ପଲାଇନ୍ ଖୋଲା ହେଇଛି ସାର୍। ସେ ହେଲ୍ପଲାଇନ୍ ନମ୍ବର ପବ୍ଲିକ୍ ପାଇଁ, ପାସେଞ୍ଜରଙ୍କ ପାଇଁ ନମ୍ବର ଯାକ ସୁବିଧା କରାହେଇଛି। ସେ ନମ୍ବର ଯାକ ହେଉଛି 9439741071। ଏୟାରଟେଲ୍ ନମ୍ବର ହେଉଛି 7326812986। ଆଉ ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଦିଆହେଇଛି 223400। ଆଉ ରେଲୱେ ତରଫରୁ ନମ୍ବର ଦିଆହେଇଛି 574457555766। ଏମିତି କରିକି ନମ୍ବର ଯାକ ଦିଆହେଇଛି ସାର୍।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।